ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଅମୃତଧାରାର କାର୍ଯ୍ୟକ୍ରମରେ ଶୁଣୁଥିବା ସମସ୍ତ ଭକ୍ତ ପ୍ରେମୀ, ଆଜିର ସମାଜ, ଆମେ ସମସ୍ତେ ଗୋଟେ ଚେତନ ପ୍ରାଣୀ। ଯେହେତୁ ମାନବକୁ ନେଇ ସମାଜ, ସମାଜର ଉନ୍ନତି ସେତେବେଳେ ସମ୍ଭବ ଯେତେବେଳେ ମାନବର ଜୀବନରେ ଉନ୍ନତି। ତ ମୋର ବିଷୟବସ୍ତୁ ହେଉଛି ନଷ୍ଟ ମୋହା। ଯଦି ଆଖି ଆଗରେ ଗୋଟେ ମୁର୍ଦାଟି ପଡ଼ିଛି, କେହି ହେଲେ ସେ ମୁର୍ଦାକୁ ନା ସ୍ନେହ କରିପାରିବ, ନା ଘରେ 24 ଘଣ୍ଟା ରଖିପାରିବ, ନା ସେଇ ମୁର୍ଦା ସହିତ ନା ଖେଳିପାରିବ। କାରଣ ତା ଭିତରେ ଯେଉଁ ଚେତନ ଶକ୍ତି ଆତ୍ମା ଚାଲିଗଲା। ଅନେକ ସମୟରେ ଆପଣମାନେ ଜାଣୁଥିବେ, ଯଦି କାହାର କାହା ପ୍ରତି ଶତ୍ରୁତା ଥାଏ, ଏଇ ଶତ୍ରୁତା ଥିବା ଯଦି ଜାଣେ ମୋର ଅମୁକ ସାଙ୍ଗ କିମ୍ବା ମିତ୍ର ଚାଲିଗଲା ବା ମରିଗଲା, ସେଇ ସମୟରେ କ'ଣ ବା ଯାହା ହଉ ଶତ୍ରୁତା ଥିବା କାରଣ ଭାବିବ ଯାହା ହଉ ମୋ ରାସ୍ତାରୁ କଣ୍ଟା ଚାଲିଗଲା। କିନ୍ତୁ କେହି ତ କାହା ପାଇଁ ଦୁଃଖ ମଧ୍ୟ ପ୍ରକାଶ କରନ୍ତି, କିନ୍ତୁ କେହି ତ ପୁଣି କାହା ପ୍ରତି ଖୁସି ମଧ୍ୟ ମନାନ୍ତି। କାହିଁକି? ଏଇ ହେଲା ସେ ଶରୀର ପ୍ରତି ଆକର୍ଷଣ ବା ସେ ଶରୀର ପ୍ରତି ଯେଉଁ ଲାଳସା, ଲୋଭ, କିଛି ପାଇବାର ଆଶା। ସେଥିପାଇଁ ଜୀବନରେ ମୋହକୁ ନଷ୍ଟ କରିବା ପାଇଁ ହେଲେ ଇଚ୍ଛା ମାତ୍ର ଅବିଦ୍ୟା। କାହିଁକି ଗୋଟିଏ ଇଚ୍ଛା ହେଉଛି, ଯେଉଁ ଇଚ୍ଛା ଆମେ ରଖିକିରି ଆମେ ଦେଶ ସେବା କରିପାରିବା, ବିଶ୍ୱ ସେବା କରିପାରିବା, ସମାଜରେ କିଛି ପ୍ରଗତି କରିପାରିବା। କିନ୍ତୁ ସେ ଇଚ୍ଛାକୁ ଛାଡ଼ି ଯାହାକୁ ଆମେ କହୁଛେ ବିଶ୍ୱ ସେବକ, ବିଶ୍ୱ ସେବାଧାରୀ, ନିଜ ପାଇଁ ବଞ୍ଚିବାଟା କୌଣସି ବଡ଼ କଥା ନୁହେଁ। ମଣିଷକୁ ପରୋପକାରୀ ମଧ୍ୟ ହେବା ଉଚିତ। କିନ୍ତୁ ଯଦି ଆମେ ପରୋପକାରୀ ନ ହେଇ କେବଳ ନିଜ ପାଇଁ ଆମେ ବଞ୍ଚିବା, ଏ ତ ଗୋଟେ ସାମାନ୍ୟ ସାଧାରଣ ବ୍ୟକ୍ତିର ବା ସାଧାରଣ ଗୋଟେ ପଶୁ ମଧ୍ୟ ଏଭଳିଆ ଜୀବନକୁ ବିତେଇ ପାରୁଛି। ତାହେଲେ ଆମେମାନେ ମଧ୍ୟ ଯଦି ଏଇଭଳିଆ ଜୀବନକୁ ବିତେଇ ଏଇ ଜୀବନ ରୂପକ ଅମୂଲ୍ୟ ସମ୍ପତ୍ତିକୁ ଯଦି ଆମେ ନଷ୍ଟ କରିଦେବା, ଶେଷରେ ମଣିଷ ଯେତେବେଳେ ଯିବ ଉପରକୁ ବା ମରଣ ଆସିଯାଏ ବା କାଳ ଆସିଯାଏ, ସେଇ ସମୟରେ ଆମେ ଖାଲି ହାତରେ ଯାଉଛେ। କହୁଛେ ମଧ୍ୟ ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ, ଆସିଛେ ଏକୁଟିଆ, ଯିବା ଏକୁଟିଆ। ତାହେଲେ ମୋହ ମମତା କ'ଣ ପାଇଁ? ସେଥିପାଇଁ ପରମପିତା ପରମାତ୍ମା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଯେହେତୁ ଏ ସୃଷ୍ଟିର ସେ ରଚୟିତା, ଏ ସୃଷ୍ଟି ତାଙ୍କର ରଚନା, ଆମେ କେବଳ ଆସିଛେ କାଠ ପୁତୁଲି ହେଇ ଖେଳ ଖେଳୁଛେ, କିନ୍ତୁ ଆମର ଜୀବନ ରୂପକ ଡୋରି ସେଇ ରଚୟିତା ପରମାତ୍ମାଙ୍କ ହାତରେ। କିନ୍ତୁ ଆମେ ନିଜକୁ ନିଜେ ଭୁଲି ଅହଙ୍କାର, ଅହଂଭାବ, ଦେହ ଅଭିମାନ ଆସିବା ଦ୍ୱାରା, ତାର ବଶୀଭୂତ ହେଇଯିବା ଦ୍ୱାରା ଆମେ ନିଜକୁ ନିଜେ ଭୁଲି ଯାଇଛେ ଏବଂ ନିଜର ଦେହକୁ ହିଁ ଆମେ ସାରା ଦିନ ଯାହା କିଛି କରୁଛେ ଦେହ ପ୍ରତି ହିଁ କରୁଛେ। ତେଣୁ ବର୍ତ୍ତମାନ ପରମ ପୂଜ୍ୟ ପରମାତ୍ମା ଆମ ସମସ୍ତଙ୍କୁ ସମୟର ଡକରା, ସମୟର ଆହ୍ୱାନ ଏହି କହୁଛନ୍ତି, ହେ ଆତ୍ମାଗଣ, ବର୍ତ୍ତମାନ ସୃଷ୍ଟିର ଅନ୍ତିମ ଖେଳ, ସମସ୍ତଙ୍କୁ ଏଇ ସୃଷ୍ଟି ରୂପକ ଘର, ଶରୀର ରୂପକ ଘରରୁ ବିଦାୟ ନେବାର ଅଛି। ଯେମିତି ଗୋଟେ ଖେଳାଳି ବା ଗୋଟେ ଆକ୍ଟର ଯେତେବେଳେ ଜାଣିଯାଏ ବର୍ତ୍ତମାନ ଲାଷ୍ଟ ସିନ୍ ଆସି ପହଞ୍ଚିଗଲା, ବର୍ତ୍ତମାନ ଖେଳ ସମାପ୍ତ ହେବା ଉପରେ, ତ ଦେଖନ୍ତୁ ତାର ମୋହ ମମତା ସୃଷ୍ଟି ରଙ୍ଗମଞ୍ଚ ପ୍ରତି ଥାଏନି। ବା ଗୋଟେ ସାଧାରଣ ଗରିବ ସେ ମଧ୍ୟ ଭାବିବ ଯଦି ତାକୁ ରାଜାର ଅଭିନୟ କରିବା ପାଇଁ ମିଳିଛି, କିନ୍ତୁ ସେ ଯେକୌଣସି ରାଜାର ଅଭିନୟ କରୁ ପଛେ ସେ ମଧ୍ୟ ଭାବି ନେବ କି ମୋତେ ଘରକୁ ଫେରିବାର ଅଛି, ଏ ରଙ୍ଗମଞ୍ଚକୁ ଛାଡ଼ି ଯିବାର ଅଛି। ତେଣୁ ମୋହର ମୂଳ ଆଧାର, ମୋହକୁ ଆମେ ସେତେବେଳେ ନଷ୍ଟ କରିପାରିବା ଯଦି ଆମ ମନ ଭିତରେ ବୈରାଗ ଭାବନା ରହିବ, ତ୍ୟାଗ ଭାବନା ରହିବା, ତପସ୍ୟାର ଭାବନା ରହିବ। କାହିଁକି ତ୍ୟାଗ ହିଁ ମୋହକୁ ନଷ୍ଟ କରିବାର ମୂଳ ଅସ୍ତ୍ର। ଅର୍ଥାତ୍ ଏଇ ତ୍ୟାଗ ଭାବନା ଆସିବ କେତେବେଳେ? ତ୍ୟାଗ କୌଣସି ବୈରାଗ ଭାବନାରେ ନୁହେଁ, ତ୍ୟାଗ ଆଣିବା ଅନୁରାଗ ଭାବନାରେ। ତ୍ୟାଗ ହିଁ ମଣିଷକୁ ପରମାତ୍ମାଙ୍କ ପ୍ରତି ସ୍ନେହକୁ ଜୁଟେଇ ପାରିବ। ତ୍ୟାଗ ହିଁ ଆମ ଜୀବନର ଭାଗ୍ୟକୁ ବନେଇ ପାରିବ। ତ୍ୟାଗ ମାନେ ଏହା ନୁହେଁ କି ଘର ଦ୍ୱାର ବସ୍ତୁକୁ ତ୍ୟାଗ କରି କଳେ ଗୋଟେ ଶୁଖିଲା ସନ୍ନ୍ୟାସୀ ହେଇ ଗୋଟେ ନିରଳ ଜାଗାରେ ବସି ଘୋର ତପସ୍ୟା କରିବା। ଏ ତ ମାନବର ବା ମଣିଷର କର୍ତ୍ତବ୍ୟ ନୁହେଁ। ମଣିଷର କର୍ତ୍ତବ୍ୟ ହେଉଛି କି ସବୁ ପ୍ରକାର କର୍ମ କରି ମଧ୍ୟ, ସମସ୍ତ ସମ୍ବନ୍ଧ ଭିତରେ ଥାଇ ମଧ୍ୟ ଜୀବନକୁ ମୋହକୁ ନଷ୍ଟ କରିବାର ଅଛି। ଯେମିତି ଗୋଟେ ପଦ୍ମ ଫୁଲଟି ପାଣି ପଙ୍କ ଭିତରେ ଥାଇ ମଧ୍ୟ ସେ ଲିପ୍ତ ହୁଏ ନାହିଁ। ଯେମିତି ଅର୍ଜୁନକୁ କୁହାଗଲା କି ନିଜକୁ ନିମିତ୍ତ ମନେ କର। ତେଣୁ ତ୍ୟାଗର ଅନ୍ୟ ଗୋଟେ ଆଧାର ହେଉଛି ନିମିତ୍ତ ଭାବନା। ଅର୍ଥାତ୍ ମୋର କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ଏଇ ନିମିତ୍ତ ଭାବନା ହିଁ ମଣିଷକୁ ନିର୍ମାଣ କରିପାରିବ, ମଣିଷଙ୍କ ଭିତରେ ଅଭିମାନକୁ ମଧ୍ୟ ଦୂର କରିପାରିବ। ବର୍ତ୍ତମାନ ଏହା ପରେ ଗୋଟେ ଛୋଟିଆ କଥାଟି ମନେ ପଡ଼ୁଛି କି ଆଜିର ମାନବ ଭୌତିକବାଦୀ ହେବା ଦ୍ୱାରା କି କିଭଳି ଦୁଃଖ କଷ୍ଟରେ ଜୀବନକୁ ବିତାଉଛନ୍ତି। ଗୋଟେ ଛୋଟିଆ କଥାଟି କି ଦିନେ ଗୋଟେ ରାଜା ତାଙ୍କ ରାଜ୍ୟରେ ପ୍ରଚାର କଲେ କି ସକାଳୁ ରାତି ପାଉ ପାଉ ଯେ ବହୁତ ସୁନ୍ଦର ବେଶଭୂଷା ପିନ୍ଧିକିରି ବା ମୋର ଦରବାରରେ ପହଞ୍ଚିଯିବେ ଏବଂ ରାଜମହଲ ଭିତରକୁ ଆସିଯିବେ, ତାଙ୍କୁ ବହୁମୂଲ୍ୟ ଉପହାର ମିଳିବ। କିନ୍ତୁ ଏଇ ଖବର ପାଇ ଅନେକ ଗରିବ, ସାଧାରଣ, ସାହୁକାର କୁହନ୍ତୁ, ସମସ୍ତଙ୍କ ଭିଡ଼ ଲାଗି ରହିଲା। ସମସ୍ତଙ୍କ ମଝିରେ ଗୋଟେ ଦରିଦ୍ର ସାଧାରଣ ବ୍ୟକ୍ତି, ଯିଏକି ମଇଳା ଅପରିଷ୍କାର ଲୁଗା ପିନ୍ଧି ଯେତେବେଳେ ରାଜ ଦରବାରରେ ପହଞ୍ଚିଲା, କିନ୍ତୁ ସେ ରାଜ ଦରବାରରେ ଜଗିଥିବା ଜଗୁଆଳି ତାଙ୍କୁ ଭିତରକୁ ଛାଡ଼ିଦେଲେ ନାହିଁ, ତାଙ୍କୁ ତିରସ୍କାର କଲେ। କିନ୍ତୁ ସେଇ ସମୟରେ ସେ ସାଧାରଣ ଗରିବ ଲୋକ ବା ମନ ଦୁଃଖରେ ଯେତେବେଳେ ଆସିଯାଇଛନ୍ତି, କିଛି ସମୟ ତାଙ୍କ ବୁଦ୍ଧିରେ ଗୋଟେ ବିଚାର ଆସିଲା କି କାହିଁକି ନା ମୁଁ ଗୋଟେ ବଢ଼ିଆ ସୁନ୍ଦର ଦୋକାନକୁ ଯାଇ ଗୋଟେ ସେଠଠୁ ଯଦି ଗୋଟେ ଦାମିକା ପୋଷାକ ପିନ୍ଧି ରାଜମହଲକୁ କାହିଁକି ନା ପ୍ରବେଶ କରିବି। କି ସେଇଭଳିଆ ଯେତେବେଳେ ସେ ଦାମିକା ପୋଷାକ ପିନ୍ଧି ଶରୀରକୁ ଆକର୍ଷଣମୟରେ ଯେତେବେଳେ ଗଢ଼ି ନେଇକରି ରାଜ ଦରବାରରେ ପହଞ୍ଚିଲେ, ସେଇ ରାଜ ଦରବାରରେ ଜଗୁଆଳି ତାଙ୍କୁ ସମ୍ମାନ ସହିତ ରାଜ ଦରବାରରେ ପହଞ୍ଚେଇ ଦେଲେ। କିନ୍ତୁ ଦେଖିଲେ କି ସମସ୍ତଙ୍କଠୁ ଆକର୍ଷଣୀୟ ବସ୍ତୁ କୁହନ୍ତୁ ବା ଶରୀର ଆକର୍ଷଣ କୁହନ୍ତୁ, ସେ ସାଧାରଣ ଲୋକର ହିଁ ଥିଲା। ଶେଷରେ ରାଜା ଯେତେବେଳେ ଉପହାରଟି ଆଣି ସେଇ ସାଧାରଣ ବ୍ୟକ୍ତି ହାତରେ ଦେଲେ, ସେଇ ସମୟରେ ସେଇ ବ୍ୟକ୍ତି କ'ଣ କରିଥିବେ? ସେଇ ସମୟରେ ସେ ରାଜାଙ୍କୁ ସେ ସାଧାରଣ ବ୍ୟକ୍ତି ଜଣାଉଛି କି ହେ ରାଜନ, ଏ ଉପହାର ପାଇବା ଯୋଗ୍ୟ ମୁଁ ନୁହେଁ। ଉପହାର ପାଇବା ଯୋଗ୍ୟ ହେଉଛି ଏଇ ମୋର ବସ୍ତ୍ର, ଏଇ ମୋର ଟୋପି, ଏଇ ମୋର ଜୋତା। ତ ରାଜା ସେଇ ସମୟରେ ଜାଣିଗଲେ କି ସୁନ୍ଦର ଆକର୍ଷଣ କୌଣସି ବସ୍ତୁ ପୋଷାକ ନୁହେଁ, ସୁନ୍ଦର ଆକର୍ଷଣ ହେଉଛି ଗୁଣର ଆକର୍ଷଣ, ମାନବର କର୍ତ୍ତବ୍ୟର ଆକର୍ଷଣ। ତ ଏଇଭଳିଆ ଆଜିକା ଦୁନିଆରେ ଯାହା କିଛି ଦଙ୍ଗା ହଙ୍ଗାମା ହେଉଛି, ପାରିବାରିକ ଭିତରେ ଅଶାନ୍ତି, ପାରିବାରିକ ଭିତରେ ବାଧାବିଘ୍ନ, ଏସବୁର ମୂଳ ଜଡ଼ ହେଉଛି ଯାହାକୁ ଆମେ କହୁଛୁ କଳି ଯୁଗ, କଳହ ଯୁଗ, କଳୁଷିତ ଯୁଗ। ଆଜି ସମସ୍ତଙ୍କ ମନ ବିତୃଷ୍ଣା ହେଇସାରିଛି, ଜୀବନ ପ୍ରତି ମଧ୍ୟ ଆସିଯାଇଛି କ'ଣ, ସେଇଟା ହେଉଛି ବୈରାଗ ଭାବନା। ଅନେକ କହୁଛନ୍ତି କି ଜୀବନ ତ ଏଇଭଳିଆ ଜୀବନରେ ବଞ୍ଚିବା ଅପେକ୍ଷା ମରିବା ଭଲ। କିନ୍ତୁ ଏ ଜାଣିନାହାନ୍ତି କି ମଣିଷ ଜୀବନ ଗୋଟେ ଈଶ୍ୱରଙ୍କର ଉପହାର ଜୀବନ। କିନ୍ତୁ ସେ ଉପହାରକୁ ଯଦି ଆମେ ସଦ୍ ଉପଯୋଗରେ ଯଦି ନ ଲଗେଇବା, ସତ୍ କାର୍ଯ୍ୟରେ ଯଦି ନ ଲଗେଇବା, ଈଶ୍ୱରୀୟ କାର୍ଯ୍ୟ ଯଦି ନ ଲଗେଇବା, ତାହେଲେ ବୃଥା ନା। ଏଇଭଳିଆ ତ୍ୟାଗୀ ପୁରୁଷଙ୍କ ଭିତରେ ମହାତ୍ମା ବୁଦ୍ଧଦେବ କୁହନ୍ତୁ କି।
କି ମହାବୀର କୁହନ୍ତୁ କି ଜାତୀୟର ପିତା ମହାତ୍ମା ଗାନ୍ଧୀ କୁହନ୍ତୁ, ଯିଏକି ଆମ ଭାରତକୁ ସ୍ୱତନ୍ତ୍ରତାରେ ଆଣିପାରିଲେ, ସେ ବି ତ ତାଙ୍କ ଜୀବନ ଭିତରେ ତ୍ୟାଗ, ଅହିଂସା, ସତ୍ୟତା, ପବିତ୍ରତା ଇତ୍ୟାଦିକୁ ସମସ୍ତଙ୍କ ପାଖରେ ଆଦର୍ଶ ରୂପରେ ଦେଖାଇ ପାରିଥିଲେ। ଅର୍ଥାତ୍ ନିଜର ପାରିବାରିକର ସୁଖ ସୁବିଧାକୁ ଛାଡ଼ି ସେ ମଧ୍ୟ ମୋହକୁ ନଷ୍ଟ କରି ଦେଶ ସେବାରେ ଲାଗିଲେ। ତେଣୁ ଆମ ସମସ୍ତଙ୍କୁ ପରମାତ୍ମାଙ୍କ ଠାରୁ ଏହି ଶୁଭ ପ୍ରେରଣା ଦେବା ଦରକାର, ଅର୍ଥାତ୍ ଭଗବାନଙ୍କ ପାଖରେ ଏହି ଲକ୍ଷ୍ୟ ରଖିବା ଦରକାର କି ବର୍ତ୍ତମାନ ପରମାତ୍ମା ଆମ ସମସ୍ତଙ୍କୁ ଏଇ ଜଣାଉଛନ୍ତି କି ସମୟ ବର୍ତ୍ତମାନ କଳିର ଅନ୍ତିମ ସମୟ ଆସି ପହଞ୍ଚିଗଲାଣି। ବର୍ତ୍ତମାନ କଳିଯୁଗ ରୂପକ ନର୍କ ଯିବା ପରେ ସତ୍ୟଯୁଗ ରୂପକ ସ୍ୱର୍ଗର ଦୁନିଆ ଏଇ ଧରା ଉପରକୁ ଆସିବ। ଦେଖନ୍ତୁ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାକୁ ବୈକୁଣ୍ଠନାଥ କହୁଛେ, ଶ୍ରୀକୃଷ୍ଣଙ୍କର ଦୁନିଆ ଆଗମନ ହେବାକୁ ଯାଉଛି ଏଇ ଧରା ଉପରେ। ପୁଣି ସ୍ୱର୍ଣ୍ଣମୟ ଦୁନିଆ ଆସିବା ଉପରେ। କିନ୍ତୁ ଆସିବ କେତେବେଳେ? ଯଦି ଆମେ ସଂସାର ପ୍ରତି ଏବଂ କୁକର୍ମ ପ୍ରତି ଯଦି ଆସକ୍ତି ଭାବନାକୁ ତ୍ୟାଗ କରି, ମୋହକୁ ନଷ୍ଟ କରି, ଆମେ ଯଦି ମନମୋହନ ନିର୍ମୋହୀ, ଯାହାକୁ ଆମେ ଶ୍ରୀକୃଷ୍ଣ ବୋଲି କହୁଛେ, ମନମୋହନ ବୋଲି କହୁଛେ, ଅର୍ଥାତ୍ ତାଙ୍କ ମନ ଭିତରେ ମୋହ ମମତା ନଥିଲା, କିନ୍ତୁ ସେ ମୋହନର ଉପାଧି ପାଇଥିଲେ। ଦେଖନ୍ତୁ, ଗୋଟିଏ କୃଷ୍ଣ କିନ୍ତୁ ସହସ୍ର ଗୋପ ଗୋପୀ କେମିତି ତାଙ୍କ ପଛରେ ମୋହିତ ହେଉଥିଲେ, କିନ୍ତୁ ଭଗବାନ ତ ମୋହିତ ହେଉନଥିଲେ। ସିଏ ତ ସମସ୍ତଙ୍କ ପ୍ରତି ସମଦୃଷ୍ଟି ସମଭାବନା ରଖୁଥିଲେ। ତେଣୁ ଆମେମାନେ ମଧ୍ୟ ସେଇଭଳିଆ ଦୁନିଆକୁ ଯିବାର ହକଦାର ସେତେବେଳେ ହେଇପାରିବା ବା ଆମେ ଯଦି ଜୀବନକୁ ପରିବର୍ତ୍ତନ କରିବା, ତାହେଲେ ସେ ଈଶ୍ୱରଙ୍କର ଗୁଣ ବା ଦେବାଦେବୀଙ୍କର ଗୁଣକୁ ଆମେ ଯଦି ଜୀବନ ଭିତରେ ଧାରଣ କରିବା, ସେଇ ଗୁଣ ଭିତରେ ସବୁଠୁ ବଡ଼ ଗୁଣ ହେଉଛି ମୋହକୁ ନଷ୍ଟ କରିବା। ମୋହ କୌଣସି ଜବରଦସ୍ତ ତ୍ୟାଗର ପ୍ରତୀକ ନୁହେଁ। ମୋହକୁ ଆମେ ଜ୍ଞାନଯୁକ୍ତରେ ପରିବର୍ତ୍ତନ କରିବା। ସେଇ ପରିବର୍ତ୍ତନର ମୂଳ ହେଉଛି ମୋରକୁ ପରମାତ୍ମାଙ୍କର ବୋଲି ଭାବି ନିଅନ୍ତୁ, ମୁଁକୁ ଗୋଟେ ଆତ୍ମା ବୋଲି ଭାବି ନିଅନ୍ତୁ ଏବଂ ସାରା ବିଶ୍ୱକୁ ଗୋଟେ ଘର ବୋଲି ଭାବି ନିଅନ୍ତୁ। ସମସ୍ତଙ୍କୁ ଆତ୍ମିକ ଭାଇ ଭଉଣୀ ବୋଲି ଭାବନା ରଖନ୍ତୁ। ଏ ମୋହ ମମତାର ଜାଲରୁ ମୁକ୍ତ ହୁଅନ୍ତୁ। ଏ ସାରା ବିଶ୍ୱ ରୂପକ ପରିବାରର ଆପଣ ଗୋଟେ ସଦସ୍ୟ, ଅର୍ଥାତ୍ କେହି ମୋର ବୋଲି ନୁହେଁ, ଆମେ ସମସ୍ତେ ଏକ ଏକ ପିତାଙ୍କର ସନ୍ତାନ। ଏଭଳିଆ ଶୁଭ ଭାବନା, ଶୁଭ କାମନା ନେଇ ଆଜି ଆପଣମାନଙ୍କୁ ଏଇ ଶୁଭେଚ୍ଛା ଜଣାଉଛେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଶିକ୍ଷାର ଦୁଇଟି ଲକ୍ଷ୍ୟ, ଗୋଟେ ହେଉଛି ଈଶ୍ୱରୀୟ ଜ୍ଞାନ, ଅର୍ଥାତ୍ ନିଜକୁ ଚିହ୍ନନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯୋଗ, ଅର୍ଥାତ୍ ସହଜ ରାଜଯୋଗ। ନଷ୍ଟ ମହା ହେବା ପାଇଁ ପରମାତ୍ମାଙ୍କ ସହିତ ଆମେ ଯଦି ଯୋଗାଯୋଗ ରଖିବା, ପରମାତ୍ମାଙ୍କର ଯେଉଁ ଶକ୍ତିକୁ ଆମ ଭିତରେ ଯଦି ଧାରଣ କରିବା, ତାଙ୍କ ଭଳିଆ ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ ହେବା, ଏହାର ମୂଳ ଆଧାର ହେଉଛି ପରମାତ୍ମାଙ୍କ ସହିତ ଅଟୁଟ ସମ୍ବନ୍ଧ। ଅର୍ଥାତ୍ ତାଙ୍କ ସହିତ ଆମେ ଯଦି ଯୋଗାଯୋଗ କରିବା, ଈଶ୍ୱରଙ୍କର ପ୍ରାପ୍ତିରୁ ଆମେ ନିଶ୍ଚୟ କିଛି ପ୍ରାପ୍ତି କରି ସଂସାରକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଜ୍ୟୋତିବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଜ୍ୟୋତିବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ତୁମେ ଅଭୋକ୍ତା, ତୁମେ ଅକର୍ତ୍ତା, ତୁମେ ଅଜନ୍ମା, ଶିବ ପ୍ରତି କଳପରେ ତୁମେ ଆସ ଥରେ। ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଯେବେ ହୁଏ ଧର୍ମ ଗ୍ଲାନି ଏଇ ଭାରତେ, ଅବାହନ୍ତି ଜନଗଣ ବିକଳ ଚିତେ। ଯେବେ ହୁଏ ଧର୍ମ ଗ୍ଲାନି ଏଇ ଭାରତେ, ଅବାହନ୍ତି ଜନଗଣ ବିକଳ ଚିତେ। ଉଦ୍ଧାର କର ହେ ପତିତ ପାବନ, ଉଦ୍ଧାର କର ହେ ପତିତ ପାବନ। ଉଦୟ ହୁଅନ୍ତି ଜ୍ଞାନ ସୁରୁଜ, ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଗଢ଼ିବାକୁ ପୁଣି ସରଗ ରାଇଜ, ଯୁଦ୍ଧ ଲାଗିଯାଏ ଏ ମହାଭାରତ। ଗଢ଼ିବାକୁ ପୁଣି ସରଗ ରାଇଜ, ଯୁଦ୍ଧ ଲାଗିଯାଏ ଏ ମହାଭାରତ। କରେଇବ ମିଶି ଯାଏ ଶେଷ ହୋଇ, କରେଇବ ମିଶି ଯାଏ ଶେଷ ହୋଇ। ଗୀତାମୃତେ ପାଇ ବିଜୟ ପାଣ୍ଡବ, ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ତୁମେ ଅଭୋକ୍ତା, ତୁମେ ଅକର୍ତ୍ତା, ତୁମେ ଅଜନ୍ମା ସ୍ୱୟଂ ସିଦ୍ଧ। ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ। ଜ୍ୟୋତି ବିନ୍ଦୁ ପିତା ଶିବ ପ୍ରତି କଳପରେ ତୁମେ ଆସ ଥରେ।
ଓମ୍ ଶାନ୍ତି। ମୋ ନାଁ ବି କେ ମହେନ୍ଦ୍ର, ଯାଜପୁର ଟାଉନରୁ ମୁଁ ଆସିଛି। ମୁଁ ଏମିତି ଗୋଟେ ଅନୁଭବ କହିବି ଯେଉଁଟାକି ବାବା କହୁଛନ୍ତି ହିମ୍ମତ ବଚ୍ଚେ ମଦଦ ବାପ ବା ମଦଦ ଖୁଦା। ମୁଁ ଥରେ ବାଙ୍ଗାଲୋରରେ ସର୍ଭିସ୍ କରୁଥିଲି କଲ୍ ସେଣ୍ଟରରେ। ଦିନେ କ'ଣ ହେଇଛି, ମୁଁ ଅଫିସରୁ ଆସୁଛି, ସେପ୍ଟେମ୍ବର ମାସ 25 ତାରିଖ 1997 ମସିହା ଥିଲା। ଆସୁ ଆସୁ ବାଟରେ କ'ଣ ହେଲା, ଆମର ଅଚାନକ ମାନେ ବାଙ୍ଗାଲୋରରେ ପୁରା ଏକଦମ ସିଟିଟା ଏମିତି ସିଟି ଯେ କି ମାନେ ପୁରା ରସ୍, ଗାଡ଼ି ଘୋଡ଼ା ଏକଦମ ବହୁତ ଇଏ। ତେଣୁ ମୁଁ ଆସୁ ଆସୁ ମୋର କିଛି ମାନେ ମୁଁ ଅନୁଭବ କରିପାରିଲି, ମୁଁ ଟିକେ ନାଇଟ୍ ଡ୍ୟୁଟି କରିଥିଲି, ବହୁତ ମାନେ ମୁଁ ଟିକେ ଟାୟାର୍ଡ଼ ଥିଲି।
ସେଇଦିନ ମୁଁ ଆସୁ ଆସୁ ମୋ ପଛପଟରୁ ମୁଁ ଅଚାନକ ଗୋଟେ ଗାଡ଼ିରେ ଚଢ଼ୁ ଚଢ଼ୁ ଆଉ ଗୋଟେ ବସ୍ଟେ ପଛପଟରୁ ମୋର କ'ଣ ହେଲା ନା ପଛପଟୁ ଧକ୍କା କରିଦେଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଫଳରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଅଚେତ ହେଇଗଲି। ତାପରେ ମୁଁ ଜାଣିପାରିନଥିଲି ଯେ ମୋର କ'ଣ ହେଇଛି, ମୋର ଅସୁବିଧା କ'ଣ ହେଇଛି ମୁଁ ଜାଣିପାରିଲି। ମାନେ 10 ମିନିଟ୍ ପରେ କି ଇଏ ପରେ ମୋର ଟିକେ ହୋସ୍ ଆସିଲା। ଅବଶ୍ୟ ଲୋକ ସବୁ ରୁଣ୍ଡ ହେଇଥିଲେ ଚାରିପଟେ, କିନ୍ତୁ କେହି ହେଲେ ମୋତେ ଉଠଉନଥିଲେ। ସେ ସମୟରେ ମୁଁ ସେ ରାସ୍ତା କଡ଼ରେ ପଡ଼ିଥାଏ। ଆଉ ତାପରେ ମୋର ଯେତେବେଳେ ମାନେ ଚେତା ଆସିଲା, ଦେଖନ୍ତୁ ବାବାଙ୍କର କମାଲ ଯେ କି ସେତେବେଳେ ମୁଁ ଦେଖିଲି ମୋର ପୁରା ହାତଟା ଚିରି ଯାଇଛି, ସାର୍ଟର ହାତଟା ପୁରା ଚିରି ଯାଇଛି ଏବଂ ସେ ପୁରା ହାତଟା ଏକଦମ ମାନେ ମୋର ଆଉ କାମ କରୁନି, ଅକାଲୁଆ ହେଇଯାଇଛି ଆଉ ପୁରା ପେନ୍ ହେଉଛି। ତାପରେ ବ୍ଲଡ଼ ଗୁଡ଼ା ଏକଦମ ମାନେ ପୁରା ଏଇ ଯେଉଁ ମୁଣ୍ଡା ମୁଣ୍ଡା ହେଇକି ପୁରା ପଡ଼ିଛି ସେଇଠି। ଆଉ ଲୋକମାନେ ଖାଲି ଚିଲଉଛନ୍ତି, କିନ୍ତୁ କିଛି ହେଲେ କାମ କରୁନାହାନ୍ତି। ଆଉ କେତେ ଲୋକ ବି ସେଠି ସମସ୍ତେ ବିଜି, ତେଣୁ ସେମାନେ ସମସ୍ତେ ତାଙ୍କ କାମରେ ବ୍ୟସ୍ତ ରହିଛନ୍ତି। ସେ ସମୟରେ ମୁଁ ବାବାଙ୍କୁ ୟାଦ କରୁଥାଏ, ଯେମିତି ଅଚାନକ ଜଣେ ଭାଇ ଜଣେ ଆସିକି ପହଞ୍ଚିଲେ, ଜଣେ ଏଥିରେ ବାଇକ୍ରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଆସିକି ଦେଖିଦେଲେ, ଦେଖିଦେଇକି ସେ କହିଲେ, ଭାଇ ଆପଣ ଭାଇ ସାହେବ आप बैठिए, मैं आपको हॉस्पिटल लेके जाऊँगा। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ସେ ମୋତେ ବସେଇକି ନେଲେ। ମୋର ସେଇଭଳି ଭାବରେ ବ୍ଲଡ଼ ବହୁଥାଏ ସେଭଳି ହାତରୁ, ତେଣୁ ମୁଁ ଭାବୁଥାଏ ବୋଧେ ମୋର ହାତଟା ଆଉ ନାହିଁ, ମାନେ ହାତଟା ଏଇଠୁ ଆଉ ସେପଟରୁ କାମ କରୁନଥାଏ। ସେଠୁ ମୋତେ ସେ ବସେଇକି ନେଇଗଲେ ଗୋଟେ ଛୋଟ ହସ୍ପିଟାଲକୁ। ସେଠି ସେ ମାନେ ଜଷ୍ଟ ଖାଲି ଯେମିତି ଆମର ଯେଉଁ ଫାଷ୍ଟ ଏଡ଼୍ରେ ସେମାନେ ସେ ଖାଲି ଗୁଡ଼େଇ ଗାଡ଼େଇ ଦେଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ସେ ବ୍ଲଡ଼ ବି ସେମିତି ବାହାରୁଥାଏ ଆଉ ପୁରା ମାନେ ହାତଟା ଛିଡ଼ିଯିବା ଉପରେ ଥିଲା, ଆଉ କିଛି ଆଉ ନଥିଲା। ସେ ସବୁ କେରା କେରା ମାଂସ ସବୁ ପୁରା କେରା କେରା ହେଇଯାଇଥିଲା, ଏଇ ଟାଇପ୍ର ହେଇଥିଲା, ନା ହାତର ଆଉ ଅବସ୍ଥା ନଥିଲା। ତାପରେ ସେ ଏଠି ଗୋଳେଇ ଦେଲା ପରେ ସେ କହିଲେ ନାଇଁ ତୁମ ଏକ ବଡ଼ା ହସ୍ପିଟାଲକୁ ନେଇଯାଅ। ସେଠୁ ମୋତେ ସେଠୁ ବାଇକ୍ରେ ବସେଇକି ଆଣିକି, ସେଠି ତ ଟ୍ରାଫିକ୍ ପୁରା ଜାମ୍ ବହୁତ, 3-4ଟା ଟ୍ରାଫିକ୍ ପାର ହେଇସାରିଲା ପରେ ବହୁତ ସମୟ ଲାଗିଯାଇଥିଲା। ସେତେବେଳକୁ ମୋ ହାତ ପୁରା ଫୁଲିବା ଉପରେ, ପୁରା ଗୋଟେ ପୁରା ମୋଟା ହେଇଯାଇଥିଲା ହାତ ଫୁଲିକି। ସେ ସମୟରେ ସେ ଟ୍ରାଫିକ୍ ପାର ହେଇସାରିଲା ପରେ ଗୋଟେ ସାଇରାମ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଅବଶ୍ୟ। ସେଇଠୁ ମୋତେ ସେଇଠି ସେ ତା ଯେଉଁ ମାନେ ଫ୍ରଣ୍ଟ ଡୋର୍ ପାଖରେ ସେ ମୋତେ ଛାଡ଼ି ଦେଇକି ସେ ପଳେଇଗଲେ। ତାପରେ ମୁଁ ଭାବୁଥାଏ ଆରେ କେହି ତ ମୋ ପାଖରେ ନାହାନ୍ତି, ନା ଲୌକିକ ନା ଅଲୌକିକ କେହି ତ ନାହାନ୍ତି, ସିର୍ଫ ବାବା ଅଛନ୍ତି। ଏଠୁ ମୁଁ ସେଇଭଳି ହାତରେ ମୋର ବ୍ଲଡ଼ ପୁରା ବ୍ଲିଡ଼ିଂ ହେଉଥାଏ, ଭିତରକୁ ଗଲି ହସ୍ପିଟାଲ ଭିତରକୁ। ସେଠୁ ନର୍ସ ଡକ୍ଟର ଯେଉଁମାନେ ଥିଲେ ସେମାନେ ସବୁ ଭିତରକୁ ବାହାରିକି ଆସିଲେ, ଦେଖିଲେ କ'ଣ ଏମିତି ବ୍ଲିଡ଼ିଂ ହେଉଛି। ସାଙ୍ଗେ ସାଙ୍ଗେ କହିଲେ କ'ଣ ହେଲା, ମୁଁ କହିଲି ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା। ଏଠୁ ସାଙ୍ଗେ ସାଙ୍ଗେ କହିଲେ ଆମେ ଏକ୍ସରେ କରିଦେବୁ। ଏକ୍ସରେ କରିଦେଲେ। ଏକ୍ସରେ ଦେଖିଲା ବେଳକୁ ହାଡ଼ କିଛି ହେଇନି, କିନ୍ତୁ ଆମର ଯେଉଁ ଭେନ୍ ଆଉ ଆମର ମାଂସପେଶୀ ମସଲ୍ ସବୁ ଗୁଡ଼ାକ ମାନେ କେରା କେରା ଟାଇପ୍ର ହେଇଯାଇଛି। ସେଠୁ କହିଲେ କିଛି ନାହିଁ, ଆମେ ଅପରେସନ୍ କରିବୁ, ଅପରେସନ୍ କଲା ପରେ ଆମେ ଦେଖିବୁ ଯେ କ'ଣ ହେଇଛି ହାତ, କିନ୍ତୁ ଫାଷ୍ଟରେ ଆପଣଙ୍କୁ 3000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୋ ପାଖରେ ମାତ୍ର 200-300 ଟଙ୍କା ଥାଏ, ମୁଁ ଅଫିସରୁ ଫେରିଥାଏ, 200-300 ଟଙ୍କା ଥାଏ, ଏଟିଏମ୍ରେ ପଇସା ଥାଏ ଅବଶ୍ୟ, କିନ୍ତୁ ମୁଁ ସେତେବେଳେ କଣ୍ଟାକ୍ଟ ଅଛି ଅବଶ୍ୟ ମୋବାଇଲଟା ଥିଲା, ସେ ମୋବାଇଲରେ ମୁଁ ଗୋଟେ ସାଙ୍ଗ ପାଖକୁ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ତାପରେ ସିଏ ବିଜି ଥାଏ, ସେ ତା'ର ମାନେ ଅଫିସରେ ବିଜି ଥାଏ। ଯାଉ ସିଏ କହିଲା କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଯାଇକି ପହଞ୍ଚିବି। ସେ ହାରାହାରି ଆସୁ ଆସୁ 3 ଘଣ୍ଟା ସେତେବେଳକୁ ଲେଟ୍ ହେଇଯାଇଥାଏ। ମୋ ହାତ ପୁରା ଏକଦମ ମାନେ ଯେମିତି ଆମର ଫାଇଲେରିଆ ଭଳି ପୁରା ମୋଟା ହେଇଯାଇଥାଏ ହାତ ଏକଦମ। ଆଉ ସେ ବି କହିଲେ ଆଉ 2-4 ଘଣ୍ଟା ଗଲା ପରେ ଆଉ ହାତ ବି କଟାଯିବ, ହାତ ବି ଠିକ୍ କାମ କରିବନି। ସେଠୁ କହିଲେ 3000 ଟଙ୍କା ଡିପୋଜିଟ୍ କଲେ ଆମେ ଅପରେସନ୍ ଷ୍ଟାର୍ଟ କରିବୁ। ଆସିକି ଯାହା ହଉ ପହଞ୍ଚିଗଲା, ବାବାଙ୍କୁ ମୁଁ ୟାଦ କରୁଥାଏ। ତାପରେ ସେ ଆସିକି ପହଞ୍ଚିଲା, ହାତ ଏପଟେ ପେନ୍ ହେଉଥାଏ ବି। ପହଞ୍ଚିଲା ପରେ ସେ ସାଙ୍ଗେ ସାଙ୍ଗେ ମୋର ATM card ନେଇକି ତାପରେ ସେ ପଇସା ନେଇକି ଆସିଲା। ନେଇକି ଆସିକି ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲା। ଡିପୋଜିଟ୍ କଲା ପରେ ସେ ଭାବିଥିଲେ ବୋଧେ 30 ମିନିଟ୍ ଭିତରେ ଆମର ଅପରେସନ୍ ସକ୍ସେସ୍ ହେଇଯିବ, କିନ୍ତୁ ହାରାହାରି 2 ଘଣ୍ଟା ସେ ମାନେ ଅପରେସନ୍ ଲାଗିଲା, ତଥାପି ହାତ ଠିକ୍ ହେଲାନି। ହାତ ଏପର୍ଯ୍ୟନ୍ତ ବି ମୋର ମାନେ ଇଏ ଗୋଟେ ସାଇଡ଼୍, ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ଦେଖିବା ମୁଁ ଟିକେ ଦେଖେଇ ଦେଉଛି ଜଷ୍ଟ ମୋ ହାତ ଯେଉଁଭଳି ଟାଇପ୍ର ଆକ୍ସିଡେଣ୍ଟ ହେଇଥିଲା। ଏଇଟା ମୋର ପୁରା ଟୋଟାଲ୍ ପଳେଇ ଯାଇଥିଲା, ଏଇଠୁ ପୁରା ମାଂସ ପୁରା ପଳେଇଲା। ତା ପ୍ଲାଷ୍ଟିକ୍ ସର୍ଜରୀ କରିକି ଏଇଟା ପୁରା ଅପରେସନ୍ କରିକି ସେ ତାକୁ ଠିକ୍ କରୁଛନ୍ତି। ଯାହା ହଉ ବାବାଙ୍କୁ ମୁଁ ଏତିକି thanks ଯେ କି ବାବା କେହି ନଥିଲେ ବି ବାବା ଅଛନ୍ତି ଏବଂ ବାବା ମାନେ ହର ସମୟ ଆମକୁ ମଦତ କରନ୍ତି, ବଚ୍ଚାମାନଙ୍କୁ ମଦତ କରନ୍ତି। ମୁଁ ସେତେବେଳେ ଭାବି ନେଇଥିଲି ମୋ ପାଖରେ ତ କେହି ନାହାନ୍ତି, ନା ଲୌକିକ ନା ଅଲୌକିକ, ବାଙ୍ଗଲୋର ସିଟି, ଏଠି ଓଡ଼ିଶା ବି ନୁହେଁ, ଆଉ ସେପରି ସିଟିରେ ସେମାନେ ପ୍ରାୟ ହିନ୍ଦୀ ବି ଭଲ ଭାବରେ ବୁଝିପାରନ୍ତିନି। ଆଉ ସେଇ ସମୟରେ ହିଁ ବାବା ମୋତେ ମଦତ କଲେ, ଆଉ ବହୁତ ବହୁତ thanks. ଏଇଟା ହିଁ ହେଉଛି ମୋର ମାନେ ଜୀବନର ଗୋଟେ ସର୍ବଶ୍ରେଷ୍ଠ ଅନୁଭବ, ମାନେ ରୋମାଞ୍ଚକର ଅନୁଭବ। ଆଉ ମୁଁ ଏତିକି ଅନୁରୋଧ କରିବି ମୋ ଭାଇ ଭଉଣୀମାନଙ୍କୁ ଯେ କି ଆପଣ ପ୍ରତି କଦମରେ ଯଦି ଆପଣ ହିମ୍ମତ ରଖିବେ, ନିଶ୍ଚିତ ଭାବରେ ଯେ ଖୁଦା ଅଛନ୍ତି ସେ ଆପଣଙ୍କୁ ମଦତ କରିବେ। ଓମ୍ ଶାନ୍ତି।